16 ତାରିଖ ଥିଲା ରାଜ୍ୟସଭା ନିର୍ବାଚନ। 15 ତାରିଖ ରାତି 9ଟାରେ ଗୋଟେ ଚିଠି ଆସିଥିଲା, ହ୍ୱାଟସଆପରେ ଗୋଟେ ଆସିଲା ଏବଂ ଆସିଲା ଯେ ଆପଣ ଦଳରେ ଅଛନ୍ତି, ଏମିତି ଭୋଟ ଦେବେ, ଭୋଟ ଯଦି ଦେବେ ଆମେ ବିଚାର କରିବୁ ଆପଣ ନିଲମ୍ବନଟା। ଶରଦ ଯାଦବ, ହଁ, ଗୋଟେ ହ୍ୱାଟସଆପରେ ଆସିଥିଲା। ହଁ, ଚିଫ୍ ହ୍ୱିପ୍ଙ୍କର ଦସ୍ତଖତରେ ଆସିଥିଲା। ଏଠି ମଧ୍ୟ ଲେଖା ହେଇଥିଲା, ଶରଦ ଯାଦବଙ୍କର ଯେଉଁ କେସ୍ଟା ଲେଖା ହେଇଥିଲା। କିନ୍ତୁ ସେମାନେ ଟିକେ ପଢ଼ିବା କଥା, ଶରଦ ଯାଦବଙ୍କ କେସ୍ ଏ କେସ୍ଟା ପୁରା ଭିନ୍ନ। ପ୍ରଥମ ଜିନିଷ ହେଲା, ରାଜ୍ୟସଭା ଇଲେକ୍ସନଟା ଆପଣ ହ୍ୱିପ୍ ଜାରି କରିପାରିବେ ନାହିଁ। ଆପଣ ହ୍ୱିପ୍ କେବେ ଜାରି କରିପାରିବେ? ଯେତେବେଳେ ବିଧାନସଭା ଭିତରେ କୌଣସି ବିଲ୍, କୌଣସି ଅର୍ଡ଼ିନାନ୍ସ, ସେ ରିଜଲ୍ୟୁସନ୍ ଉପରେ ସେଇ ସମୟରେ ଆଲୋଚନା କରିପାରିବେ। ଆଚ୍ଛା, କାହିଁ କରିପାରିବେ? ଏଇ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି, ଆସେମ୍ବଲି ବାଉଣ୍ଡ୍ରି, ଆ ଭିତରେ ଗୋଟେ ପବିତ୍ର ଗୃହ ଅଛି। ତା ଭିତରେ ଯେଉଁ କାର୍ଯ୍ୟକ୍ରମ ହୁଏ ସେଟା ଲେଜିସ୍ଲେଟିଭ୍ ପ୍ରୋସେସ୍ କୁହାଯାଏ। କିନ୍ତୁ ରାଜ୍ୟସଭା ଇଲେକ୍ସନଟା ଇଲେକ୍ଟ୍ରାଲ ପ୍ରୋସେସ୍। ସେଟା ସ୍ପିକର ତାକୁ ପରିଚାଳନା କରୁନଥିଲେ, ତାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପରିଚାଳନା କରୁଥିଲା। ଖାଲି ଏଇ ଜାଗା ଗୋଟେ କନଫରେନ୍ସ ରୁମ୍ ଭିତରେ ସେ ବିଧାନ ମାନେ ନିର୍ବାଚନଟି ହେଉଥିଲା। ତ ଏଠି କେହି ବି କରିପାରିବେନି। ଏବଂ ମୁଁ ଆଗରୁ ମଧ୍ୟ କହିଛି, ଗୋଟେ Kuldip Nayar versus Government of India, ତାକୁ ଯଦି ଆପଣ ସମସ୍ତେ ପଢ଼ିବେ ଜାଣିପାରିବେ, ଏଠି 10th ସ୍କେଡ୍ୟୁଲ୍ଟା ଲାଗୁ ହେଇପାରିବ ନାହିଁ। ଏମାନେ ଯେଉଁମାନେ କହୁଛନ୍ତି ସଭ୍ୟପଦ ରଦ୍ଦ ହେବ, ମାନେ ମୁଁ କ'ଣ କହିବି, ମୋର ବରିଷ୍ଠ ଅଛନ୍ତି, ଅଭିଜ୍ଞ ଅଛନ୍ତି, ସେମାନେ ଭୁଲ କଥା କହୁଛନ୍ତି।